ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCBର ସେକେଣ୍ଡ ଚାପ୍ଟର ଅମ୍ଳ କ୍ଷାର ଓ ଲବଣ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଟୋଟାଲ୍ 25ଟା କୋଶ୍ଚିନ୍ ମୁଁ ଆଜି ଦେଇଛି, 15ଟି ତୁମକୁ ୱାନ୍ ଲାଇନର୍ ଆଉ 10ଟା ତୁମକୁ MCQ ପକେଇଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେ ଚାହିଁଲେ କୋଶ୍ଚିନ୍କୁ ନୋଟ୍ କରିପାରିବ ଭିଡ଼ିଓକୁ ପଜ୍ କରିକି। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା। ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ତାର ରଙ୍ଗ ଡ୍ୟାସ୍ ହୋଇଥାଏ। ମାନେ ତମେ ଗୋଟେ ଧଳା ଲୁଗା ପିନ୍ଧିଛ, ସେଥିରେ ହଳଦିଆ ତରକାରୀ ପଡ଼ିଗଲା, ଆଉ ତମେ ତାକୁ ଧୋଇବାକୁ ଯେତେବେଳେ ଗଲ, ସର୍ଫ ପାଣି ବା ସାବୁନ ପାଣି ଘଷିଲେ ତାର ରଙ୍ଗଟା କେମିତିଆ ହେବ? ଆନ୍ସର ହେଉଛି ତ ପିଲାମାନେ କ'ଣ ହେବ ନା ଲୋହିତ ବାଦାମୀ। ମନେ ରଖିବ, କ'ଣ ହେଉଛି ନା ଲୋହିତ ବାଦାମୀ କଲର୍ ହେଇଯିବ। ଠିକ୍ ଅଛି, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଲିଟମସ୍ ଦ୍ରବଣ ଡ୍ୟାସ୍ ଶ୍ରେଣୀର ଶୈବାଳିକାରୁ ପ୍ରସ୍ତୁତ ହୁଏ। କ'ଣ କହିଲା? ଲିଟମସ୍ ଦ୍ରବଣଟା କେଉଁ ଶ୍ରେଣୀର ଶୈବାଳିକାରୁ ପ୍ରସ୍ତୁତ ହୁଏ? ତାହେଲେ ଆନ୍ସର ହେଉଛି ପିଲାମାନେ ଆର କ'ଣ ହେବ ନା ଥାଲୋଫାଇଟା। କ'ଣ ହେବ ଆନ୍ସର ନା ଥାଲୋଫାଇଟା ଶୈବାଳିକାରୁ ପ୍ରସ୍ତୁତ ହୋଇଥାଏ ଲିଟମସ୍ ଦ୍ରବଣଟା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ ଡ୍ୟାସ୍ କୁହନ୍ତି। ଯେଉଁ କ୍ଷାରକ ଗୁଡ଼ିକ, କ୍ୱେଶ୍ଚିନ୍ ଭଲସେ ଶୁଣିବ, ଆନ୍ସର ଲେଖିବ। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ କ'ଣ କୁହନ୍ତି ନା ପିଲାମାନେ ତାକୁ କ'ଣ କୁହନ୍ତି ନା ଆଲକାଲି। ଠିକ୍ ଅଛି, ତାକୁ କ'ଣ କୁହାଯାଏ ନା ଆଲକାଲି। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଡ୍ୟାସ୍କୁ ବ୍ୟବହାର କରାଯାଏ। 4 ନମ୍ବର କ୍ୱେଶ୍ଚିନ୍, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଆମକୁ କାହାକୁ ବ୍ୟବହାର କରିଥାଉ ନା ଧୋଇବା ସୋଡ଼ାକୁ। ଆନ୍ସର ହେଉଛି ଧୋଇବା ସୋଡ଼ାକୁ ବ୍ୟବହାର ଆମେ କରିଥାଉ ସାଧାରଣତଃ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍, ଦାନ୍ତର ବହିରାବଣ କେଉଁଥିରେ ଗଠିତ ବା ଡ୍ୟାସ୍ରେ ଗଠିତ ନା କ୍ୟାଲସିୟମ ଫସଫେଟ୍। ମନେ ରଖିବ, ଆନ୍ସର ହେଉଛି କ୍ୟାଲସିୟମ ଫସଫେଟ୍। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। କହିଲା ଗୋଟିଏ ସବଳ ଅମ୍ଳ ଓ ସବଳ କ୍ଷାରକରୁ ପ୍ରସ୍ତୁତ ଲବଣର pH ମୂଲ୍ୟ କେତେ? ସବଳ ଅମ୍ଳ ଆଉ ସବଳ କ୍ଷାରକରୁ ପ୍ରସ୍ତୁତ ଲବଣ, ତ ଅମ୍ଳ ଆଉ କ୍ଷାରକ ମିଶିଲେ ଲବଣ ହୁଏ, ଆମେ ତ ଏଇଟା ଜାଣିଛେ। ତାର pH ମୂଲ୍ୟ କେତେ ନା ଆନ୍ସର ହେବ କେତେ ପିଲାମାନେ ନା 7। ଠିକ୍ ଅଛି, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ, ସୋଡ଼ିୟମ କ୍ଲୋରାଇଡ୍ର ସଂକେତ ଆମେ ଜାଣିଛେ NaCl, ତାକୁ ଜଳୀୟ ଦ୍ରବଣରେ ମିଶିଲେ ସେଇଟା କ'ଣ ହେବ ନା ତାକୁ କୁହାଯିବ ନା ବ୍ରାଇନ୍। ଯେଉଁମାନେ ନ ବୁଝିପାରୁଛ ପିଲାମାନେ, ମୁଁ ଆର ଭିଡ଼ିଓ କରିକି ପଠେଇଛି ଏସିଡ୍ ବେସ୍ ଆଉ ସଲ୍ଟର, ତୁମେ ଚାହିଁଲେ ସେଠି ଦେଖିପାରିବ। ଠିକ୍ ଅଛି, 7 ନମ୍ବର ପରେ ଏଇଟା ଆସିଲା 8 ନମ୍ବର କ୍ୱେଶ୍ଚିନ୍, ଅମ୍ଳ ଓ କ୍ଷାରକ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଅମ୍ଳ ଓ କ୍ଷାରକ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ପିଲାମାନେ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ପ୍ରଶମନୀକରଣ। ଠିକ୍ ଅଛି, ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। 9 ନମ୍ବର କ୍ୱେଶ୍ଚିନ୍ କହିଲା ପାଚକ ରସର pH କେତେ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ପାଚକ ରସର pH ହେଉଛି ପିଲାମାନେ କେତେ ନା 1.2। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍ ସେମିତି କହିଲା ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ଡ୍ୟାସ୍ ବ୍ୟବହାର କରାଯାଏ। ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ଡ୍ୟାସ୍ ବ୍ୟବହାର କରାଯାଏ ନା ପିଲାମାନେ ଆନ୍ସର ହେଉଛି ନା କ'ଣ ନା ବେକିଂ ସୋଢ଼ା। Baking soda. 10ଟା କ୍ୱେଶ୍ଚିନ୍ ସରିଲା, ଏବେ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ କହିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଫେନଲଫଥାଲିନ୍ର ରଙ୍ଗ କିପରି ହୋଇଥାଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ଫେନଲଫଥାଲିନ୍ର ରଙ୍ଗ କିପରି ହୋଇଥାଏ ନା ଆନ୍ସର ହେଉଛି ଗୋଲାପୀ ରଙ୍ଗ ହୋଇଥାଏ। କେଉଁ କଲର୍ ନା ଗୋଲାପୀ କଲର୍ ହୋଇଥାଏ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏସିଟିକ୍ ଏସିଡ୍ର ଲଘୁ ଦ୍ରବଣକୁ ଡ୍ୟାସ୍ କରନ୍ତି। ତ ତମ ପାଇଁ ଟ୍ୟାସ୍କ ଦେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ ଏସିଟିକ୍ ଏସିଡ୍ର ସଂକେତ କ'ଣ। ତ କ୍ୱେଶ୍ଚିନ୍ କହିଲା ଏସିଟିକ୍ ଏସିଡ୍ର ଲଘୁ ଦ୍ରବଣକୁ ଡ୍ୟାସ୍ କରିଥାନ୍ତି ନା ଭିନେଗାର। ଠିକ୍ ଅଛି, 13 ନମ୍ବର କ୍ୱେଶ୍ଚିନ୍ ସେମିତି ଯିବା। ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ କ'ଣ? କପର ସଲଫେଟ୍ର ସଂକେତ ଆମେ କ'ଣ ଜାଣିଛେ ନା CuSO4। ସେମିତି କ୍ୱେଶ୍ଚିନ୍ କହିଛି ଜଳଯୋଜିତ କପର ସଲଫେଟ୍ର କ'ଣ ସଂକେତ ନା CuSO4।
SO4.5 H2O। ଜଳଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ ହେଉଛି CuSO4 5H2O। 14 number question, ଶୁକ୍ର ଗ୍ରହର ବାୟୁମଣ୍ଡଳ ଡ୍ୟାସ୍ ଅମ୍ଳର ଏକ ବହଳିଆ ଧଳା ହଳଦିଆ ବାଦଲରେ ଗଠିତ। ନା ଆନ୍ସର ହେଉଛି ସଲଫ୍ୟୁରିକ୍ ଏସିଡ୍, ସଲଫ୍ୟୁରିକ୍ ଅମ୍ଳ ବା ଏସିଡ୍। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍ ସେମିତି କହିଲା, ବର୍ଷା ଜଳର pH କେତେ ହେଲେ ତାକୁ ଅମ୍ଳ ବର୍ଷା ବୋଲି କୁହାଯାଇଥାଏ? ଅମ୍ଳ ସାଧାରଣତଃ ଆମେ କେମିତି ଜାଣିଛେ? pH scale ମନେକର ନେଲେ ଇଏ ହେଉଛି 7, ଏ 0ରୁ 6 ବା 7 ପର୍ଯ୍ୟନ୍ତ ଅମ୍ଳ, ଦେନ୍ 7ରୁ 14 ପର୍ଯ୍ୟନ୍ତ ସିଏ ହେଉଛି କ୍ଷାର। ତ ଅମ୍ଳ ବର୍ଷା କେତେ ହେଲେ ଆମେ ଜାଣିବା, ତାର ଆନ୍ସର ହେଉଛି କେତେ ନା 5.6। ବର୍ଷା ଜଳର pH 5.6 ହେଲେ ତାକୁ ଅମ୍ଳ ବର୍ଷା ବୋଲି କହିବା। ନେକ୍ସଟ 15 ନମ୍ବର ପରେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍, ଏଇଠୁ ଆମର MCQ start ହେଲା, 10ଟା କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? NaOH ନା KOH ନା LiOH ଦେନ୍ MgOH ର ହୋଲ୍ 2। ତ ଆନ୍ସର ହେବ MgOH ର ହୋଲ୍ 2। ତ ତମ ପାଇଁ ଟାସ୍କ ହେଲା, MgOH ର ହୋଲ୍ 2କୁ ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍କୁ ଆମେ ଆଉ କ'ଣ ବୋଲି ଡାକିଥାଉ, ତାର ଅନ୍ୟ ନାମ କ'ଣ? ଠିକ୍ ଅଛି। ସେମିତି ଏଇଟା 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଚକ୍ ନା ମାର୍ବଲ ନା କଲିଚୂନ ନା ଚୂନପଥର? କ୍ୱେଶ୍ଚିନ୍ ଭଲସେ ବୁଝ। ଚକ୍, ମାର୍ବଲ, କଲିଚୂନ, ଚୂନପଥର। ଆନ୍ସର ହେଉଛି କଲିଚୂନ। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗୋଟେ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହେବ? ଯଦି ଲାଲ କିଏ, କେଉଁ ଲିଟମସ୍ଟା ଲାଲ ଲିଟମସ୍କୁ ନୀଳରେ ପରିଣତ କରିଥାଏ? ନା କ୍ଷାର ଆମେ ଜାଣିଛେ। ତ କ୍ଷାର ସାଧାରଣତଃ ଦେଖ 7 ପରଠୁ ହେଇଥାଏ, ତ ଆନ୍ସର ହେବ ଏଇଟା 10, ଅପସନ୍ ନମ୍ବର ଡି। ସେମିତି 19 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ? ନା ଆନ୍ସର ହେଉଛି ଜେଡେନ୍, ଜିଙ୍କ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? 20 ନମ୍ବର କ୍ୱେଶ୍ଚିନ୍, ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ନା ଆନ୍ସର ହେବ 2। ଏବେ 25 ନମ୍ବର, ସରି, 21 ନମ୍ବରକୁ ଯିବା, 21ରୁ 25 ନମ୍ବର ଯାକେ। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା 21 ନମ୍ବର, ଭାଙ୍ଗି ଯାଇଥିବା ହାଡ଼କୁ ସଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ବ୍ୟବହାର କରନ୍ତି ତାର ନାମ କ'ଣ? ତାର ନାମ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଆଉ ତାର ସଂକେତ ଯଦି ପଚରାଇଥାନ୍ତା କ'ଣ ଲେଖା ହେଇଥାନ୍ତା? ନା CaSO4 half H2। ଠିକ୍ ଅଛି। ଏବେ 22 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ୍ଲୋରୋ ଆଲକାଲି ପ୍ରଣାଳୀରେ ଏନୋଡ୍ ଠାରେ କ'ଣ ସୃଷ୍ଟି ହୋଇଥାଏ? କ୍ଲୋରୋ ଆଲକାଲି ପ୍ରଣାଳୀରେ ଏନୋଡ୍ ଠାରେ କ'ଣ ସୃଷ୍ଟି ହୋଇଥାଏ? ଆମେ ଜାଣିଛେ ଯେ NaCl କୁ ଯଦି ବିଦ୍ୟୁତ ବିଶ୍ଳେଷଣ କରାଯିବ କ'ଣ ବାହାରିବ? NaOH plus Cl2 plus H2। ତ ଏଇ ଯେଉଁ Cl ବାହାରିଲା, କ୍ଲୋରିନ୍ଟା ବାହାରିଲା, ସେଇଟା ହେଉଛି ଏନୋଡ୍। ଠିକ୍ ଅଛି। ତାହେଲେ ଆର ଆନ୍ସର କ'ଣ ହେବ? ନା ଆନ୍ସର ହେବ କ୍ଲୋରିନ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 23 ନମ୍ବର କ୍ୱେଶ୍ଚିନ୍, ରକ୍ତର pH କେତେ? 23 ନମ୍ବର କ୍ୱେଶ୍ଚିନ୍, ରକ୍ତର pH ହେଉଛି, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ମନେ ରଖିବ, ନା 7.4। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ କହିଲା, ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଲଘୁକରଣ, ପ୍ରଶମନୀକରଣ ହେବନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜଳର ଉପସ୍ଥିତିରେ କ୍ଷାରମାନେ କେଉଁ ଆୟନ ନିର୍ଗତ କରିଥାନ୍ତି? ଜଳର ଉପସ୍ଥିତିରେ କ୍ଷାରମାନେ OH ମାଇନସ୍ ଆୟନ। ଠିକ୍ ଅଛି, ଅପସନ୍ ନମ୍ବର ସି। ତାହେଲେ ଆମେ ଜାଣିଛେ H plus ଆୟନ ଯିଏ ଦିଏ ସିଏ ଅମ୍ଳ, OH ମାଇନସ୍ ଆୟନ ଯିଏ ଦିଏ ସିଏ ହେଉଛନ୍ତି କ୍ଷାର। ତାହେଲେ ଏଠି ଜଳର ଉପସ୍ଥିତିରେ କ୍ଷାରମାନେ କେଉଁ ଆୟନ ନିର୍ଗତ କରନ୍ତି? ନା OH ମାଇନସ୍ ଆୟନ। ତାହେଲେ ପିଲାମାନେ, ଆଜି ଆମେ ଏଇ 25ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତେ ବହୁତ ବୁଝିପାରୁଥିବ। ଠିକ୍ ଅଛି। ତ ନେକ୍ସଟ।
ଯଦି ଏଇ କୋଶ୍ଚିନ୍ ଉପରେ କାହାର ବି କିଛି ଡାଉଟ୍ ରହୁଛି 25ଟା କୋଶ୍ଚିନ୍ ଭିତରୁ, ଦେନ୍ ମୋତେ କମେଣ୍ଟ କର, ମୁଁ ସେ କମେଣ୍ଟ ବକ୍ସରେ ତୁମକୁ ରିପ୍ଲାଏ କରିବି। ଠିକ୍ ଅଛି, ଧନ୍ୟବାଦ।